ମାଛ ତରକାରୀ ତ ଆପଣମାନେ ବହୁତ ଥର ଘରେ ବନେଇକି ଖାଇଥିବେ, କିନ୍ତୁ ଆଜିର ମାଛ ତରକାରୀକୁ ଆମେ ଟିକେ ନୂଆ ଉପାୟରେ ବନେଇବା ଆଉ କିଛିଟା ନୂଆ ମସଲା ମଧ୍ୟ ବ୍ୟବହାର କରିବା। ତେବେ ଚାଲନ୍ତୁ ଆଜିର ରୋଷେଇଟିକୁ ଦେଖିନେବା। ମାଛ ତରକାରୀ ବନେଇବା ପାଇଁ ସର୍ବପ୍ରଥମେ ଆମକୁ ତ ମାଛ ଲାଗିବ ହିଁ। ଏଠି ମୁଁ 1 କେଜି ରୋହି ମାଛ ନେଇ ନେଇଛି। ମାଛକୁ ଭାଜିବା ପୂର୍ବରୁ ସମସ୍ତେ ହଳଦୀ ଲୁଣ ସବୁବେଳେ ବ୍ୟବହାର କରନ୍ତି, କିନ୍ତୁ ଏଠି ତ ଆମେ ହଳଦୀ ଲୁଣ ବ୍ୟବହାର କରିବା ହିଁ, ତା ଛଡ଼ା ଏଠି ଆମେ ବ୍ୟବହାର କରିବା ସୋରିଷ ତେଲ ଏବଂ ଲଙ୍କାଗୁଣ୍ଡ। ସୋରିଷ ତେଲ ବ୍ୟବହାର କଲେ ଆମେ ମାଛ ଭାଜିଲା ସମୟରେ କଢ଼େଇରେ ବିଲକୁଲ ବି ଲାଗିବନି। ଆଉ ଲଙ୍କାଗୁଣ୍ଡ ଏଥିପାଇଁ ବ୍ୟବହାର କରିବା, ଲଙ୍କାଗୁଣ୍ଡ ଦେଲେ ଭାଜିଲା ସମୟରେ ଆମର ଭଜା ମାଛଟି ଟେଷ୍ଟ ବି ଲାଗିବ, ତା ଛଡ଼ା ଆଖିକୁ ମଧ୍ୟ ସୁନ୍ଦର ଦେଖାଯିବ। ସେଥିପାଇଁ ଏଠି ଆମେ 1 ଚାମଚ ବ୍ୟବହାର କରିବା ସୋରିଷ ତେଲ ଆଉ 1 ଚାମଚ ବ୍ୟବହାର କରିବା ଲଙ୍କାଗୁଣ୍ଡ। ବାସ୍ ଏତିକି ଜିନିଷ ଦେଇକି ଆମେ ମାଛ ଦେହରେ ଏ ହଳଦୀ, ଲୁଣ, ତେଲ, ଲଙ୍କାଗୁଣ୍ଡ ସବୁ ଯାକ ଆମେ ଭଲସେ ଗୋଳେଇ ଦେବା ଚାରିଆଡ଼େ। ଆଉ ଏକୁ ରେଷ୍ଟ କରିବା ପାଇଁ ଛାଡ଼ିବାନି, ଫଟାଫଟ ଏହାକୁ ଆମେ ଭାଜିବା। ଆପଣ ଚାହିଁଲେ 2-3 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ମଧ୍ୟ ଛାଡ଼ିପାରନ୍ତି, କିନ୍ତୁ ଏହାକୁ ମୁଁ ଫଟାଫଟ ଫ୍ରାଏ କରିବି। ମାଛକୁ ଭାଜିବା ସମୟରେ ଗୋଟେ କଥା ମନେ ରଖିବେ, ତେଲକୁ ଆପଣ ଭଲ ଭାବରେ ଗରମ କରିନେବେ। ତେବେ ମାଛଟି ଆମର କଡ଼ା ହେଇକି ଭାଜିବା ହେବା ଭିତରେ ଆମେ କ'ଣ କରିବା, ମାଛ ତରକାରୀ ପାଇଁ ପ୍ରଥମେ ମସଲାଟିକୁ ରେଡ଼ି କରିନେବା। ମସଲାରେ ଆମକୁ ଲାଗିବ 30ରୁ 25 କୋଲା ରସୁଣର ପାଖୁଡ଼ା। ଏଇ ମାଛ ତରକାରୀରେ ରସୁଣର ପରିମାଣ ଟିକେ ଅଧିକ ରହିବ ଆଉ ଅଦାର ପରିମାଣ ଟିକେ କମ୍ ରହିବ। ତା ଛଡ଼ା ଏଠି ଆମେ ବ୍ୟବହାର କରିବା କଞ୍ଚା ଲଙ୍କା, 6ରୁ 7ଟି ଆପଣ କଞ୍ଚା ଲଙ୍କା ବ୍ୟବହାର କରିବେ। ଗୋଟେ ବଡ଼ ସାଇଜ୍ର ଆପଣ ଅଦା ବ୍ୟବହାର କରିବେ। ତା ଛଡ଼ା ଏଠି ଆମେ 1 ଚାମଚ ବ୍ୟବହାର କରିବା ଜିରା। ଯେତିକି ଆପଣ ଜିରା ନେବେ ଠିକ୍ ସେତିକି ନେବା ସୋରିଷ। ତ ମୁଁ ସମାନ ପରିମାଣରେ ନେଇ ନେଇଛି। ଏବେ ଆମେ କ'ଣ କରିବା, ଅଦା ରସୁଣକୁ ଏକା ସହିତ ବାଟିବା, କଞ୍ଚା ଲଙ୍କାକୁ ଆମେ ଅଲଗା ବାଟିବା, ଆଉ ଜିରାକୁ ମଧ୍ୟ ଅଲଗା ବାଟିବା, ସୋରିଷକୁ ଅଲଗା ବାଟିବା। ଆଉ ଏଇ ମାଛ ତରକାରୀକୁ ଗ୍ରେଭି କରିବା ପାଇଁ ଆମକୁ ଦରକାର 3ଟି ଟମାଟୋ। ଟମାଟୋ ଦାମ ତ ବର୍ତ୍ତମାନ କମ୍ ହେଇଗଲାଣି। ଆପଣଙ୍କ ଗାଁରେ କେତେ ଟମାଟୋ କିଲୋ ଅଛି ମୋତେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଏକଦମ ହିଁ ଭୁଲିବେନି। ତା ଛଡ଼ା ଆମକୁ ଗୋଟେ ପିଆଜ ଲାଗିବ। ଅନ୍ୟପଟରେ ଆମର ମାଛ ବି ଗୋଟେ ସାଇଡ଼୍ ଭାଜିବା ହେଇଗଲାଣି। ଠିକ୍ ସେମ୍ ପ୍ରୋସେସ୍ରେ ଆମେ ଆର ସାଇଡ଼୍ଟିକୁ ମଧ୍ୟ ଭାଜି ନେବା। ଏହି ରେସିପିରେ ଆପଣ ମାଛଟିକୁ ଟିକେ କଢ଼ା କରିକି ହିଁ ଭାଜିବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତେବେ ଏଇଠି ଦେଖିପାରୁଥିବେ ଆମର ଦୁଇ ସାଇଡ଼୍ ବଢ଼ିଆ ହେଇକି କଢ଼ା ହେଇକି ଭାଜିବା ହେଇଯାଇଛି ମାଛଟି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତରକାରୀ ରାନ୍ଧିବା ପାଇଁ ଆମେ ଅନ୍ୟ ଗୋଟେ କଢ଼ାକୁ ଗରମ କରି ନେବା। ସେଥିରେ ଅଳ୍ପ କିଛି ସୋରିଷ ତେଲ ଦେଇଦେବା। ଏଠି ମୁଁ ଯେଉଁ ମାଛ ଭାଜିଥିଲି ସେଇ ତେଲ ହିଁ ବ୍ୟବହାର କରୁଛି। ତେଲ ଦେହରେ ଆମେ ହାଫ୍ ଚାମଚ ଦେଇଦେବା ପାନମହୁରି, ଅଳ୍ପ ଟିକେ କଳା ଜିରା, ଭଲ ଟିକେ କଲର୍ ଆସିବା ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ ପାଣିରେ ଟିକେ ଗୋଳେଇକି ଆମେ ତେଲରେ ଛାଡ଼ିଦେବା। ଏବେ ଆମେ ଗୋଟେ ଗୋଟେ ମସଲା ଏଥିରେ ଆଡ଼୍ କରିବା। ଏକି ସହିତ ଆପଣ ବହୁତ ସାରା ମସଲା ଦେଇଦେବେନି। ପ୍ରଥମେ ଆମେ ଦେଇଦେବା ଅଦା ବଟା। ଅଦା ବଟାଟି ଟିକେ କଷି ହେଇଗଲା ପରେ ଆପଣ ରସୁଣ ବଟାଟିକୁ ଦେଇଦେବେ। ତାପରେ ଏଥିରେ ଆମେ ଦେଇଦେବା ଜିରା ବଟା। ଜିରା ବଟାଟି ଦେଇସାରିଲା ପରେ ମସଲାଟି ଏଠି ଆମର ଟିକେ ଶୁଖିଲା ହେଇଯାଇଛି, ସେଥିପାଇଁ ଏଠି ଆମେ ଅଳ୍ପ ଟିକେ ପାଣି ବ୍ୟବହାର କରିବା। ପାଣିଟିକୁ ଦେଇକି ଭଲ ଭାବରେ ଗୋଳେଇ ନେଇକି ଆମେ କଭର୍ କରିନେବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଏଇଠି ଆପଣ ଦେଖିପାରୁଥିବେ ତେଲ ଆମର ମସଲା ଦେହରୁ ଅଲଗା ହେଇଗଲାଣି। ସମୟରେ ଆମେ ଦେଇଦେବା ଟମାଟୋ ଏବଂ ପିଆଜର ବଟାଟିକୁ। ଏହି ସମୟରେ ଦେଇଦେବା କଞ୍ଚା ଲଙ୍କା ବଟା ଆଉ ସ୍ୱାଦ ଅନୁସାରେ ଲୁଣ। ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆମେ ବ୍ୟବହାର କରିବାନି, କାରଣ ପ୍ରଥମରୁ ବ୍ୟବହାର କରିଦେଇଛନ୍ତି। ଏବେ ଏହି ସବୁ ମସଲାକୁ ଆମେ ଲୋ ଫ୍ଲେମ୍ରେ ଭଲ ଭାବରେ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷି ନେବା। ଏଠି ଆପଣ ଚାହିଁଲେ ଏହାକୁ କଭର୍ କରିନେବେ, ତା ଦ୍ୱାରା ମସଲା ଦେହରୁ ଆମର ତେଲଟି ଭଲ ଭାବରେ ଛାଡ଼ିଯିବ। ମସଲା ଏଇଠି ଦେଖନ୍ତୁ ଆମର କଷି ହେଇଗଲାଣି। ଏହି ସମୟରେ ଆମେ ଦେଇଦେବା ସୋରିଷର ପାଣି, ଅର୍ଥାତ୍ ସୋରିଷ ଯେଉଁକୁ ବାଟିଥିଲେ ତା'ର ଖଦଡ଼ିଆ ଅଂଶକୁ ଛାଣି ନେଇକି କେବଳ ତା'ର ଜୁସ୍ଟିକୁ ଆମେ ବ୍ୟବହାର କରିବା। ସୋରିଷ ମସଲା ଦେଇସାରିଲା ପରେ ଆପଣ ବେଶୀ ସମୟ ଏହାକୁ କଷିବେନି। ଅଳ୍ପ ସମୟ କଷି ନେଲା ପରେ ଏବେ ଏଥିରେ ଆବଶ୍ୟକତା ଅନୁସାରେ ଆମେ ପାଣି ଦେଇଦେବା। ଯେତିକି ବି ଆପଣ ପାଣି ରଖିବା ପାଇଁ ଚାହୁଁଛନ୍ତି ସେ ଠିକ୍ ସେତିକି ପାଣି ଦେଇଦେବେ। ଏବେ ଆମେ ଦେଖନ୍ତୁ ଏଠି କିଛି ମୁଁ ଗରମ ମସଲା ନେଇ ନେଇଛି, ଗୋଟା ଗରମ ମସଲା। ଏକୁ ଆମେ କ'ଣ କରିବା, ଶିଳରେ ଟିକେ ବାଟି ନେଇ ଆସିବା। ଏଇ ମସଲାଟିକୁ ବର୍ତ୍ତମାନ ଆମେ ବ୍ୟବହାର କରିବାନି, କେତେବେଳେ ବ୍ୟବହାର କରିବା ସେଇଟା ମୁଁ ଆଗକୁ ଆପଣମାନଙ୍କୁ ଦେଖେଇଦେବି।
ଦେଖନ୍ତୁ, ବର୍ତ୍ତମାନ ତ ଆମର ଝୋଳ ଫୁଟି ଆସିଲାଣି। ଏହି ସମୟରେ ଆମେ କ'ଣ କରିବା? ହାଫ୍ ଗିନା ପାଖାପାଖି ଆମେ ଦେଇଦେବା ଧଣିଆ ବଟା। ଧଣିଆ ବଟା ଦେବା ଦ୍ୱାରା ଆମର ଝୋଳର ଯେଉଁ ଟେଷ୍ଟଟି ଅଛି ନା, ସିଏ ଆହୁରି ବଢ଼ିଯିବ, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏହି ସମୟରେ ଆମେ ଦେଇଦେବା ଭାଜିକି ରଖିଥିବା ମାଛକୁ। ମାଛକୁ ଦେଇସାରିଲା ପରେ ଆପଣ ଯେମିତି ଜାଣିଛନ୍ତି, ଝୋଳରେ ଆମେ ବେଶୀ ସମୟ ଫୁଟେଇବାନି। ଆଞ୍ଚକୁ ଟିକେ ଆପଣ ସ୍ଲୋ କରିଦେଇଥିବେ। ବାସ୍, 1ରୁ 2 ଫୁଟଣ ଚାଲି ଆସିଲା ପରେ ଗ୍ୟାସ୍ଟିକୁ ଅଫ୍ କରିଦେବା। ଆଜିର ଏଇ ମାଛ ତରକାରୀ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ ଜଣାଇବେ। ଏଇଠି ଦେଖନ୍ତୁ, ଆମର ହାଲକା ଟିକେ ଝୋଳ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ଟିକୁ ଅଫ୍ କରିଦେବା। ଆଉ ଯେଉଁ ଗୋଟା ଗରମ ମସଲା ମୁଁ ଆପଣମାନଙ୍କୁ ଦେଖେଇଲି, ତାକୁ ମୁଁ ବାଟି ନେଇ ଆସିଛି। ସବା ଲାଷ୍ଟରେ ଗ୍ୟାସ୍ ଅଫ୍ ହେଲା ପରେ ଆମେ ବନ୍ଦ କରିଦେଇକି ମସଲାଟିକୁ ଦେବା ଆଉ ସାଙ୍ଗେ ସାଙ୍ଗେ କଭର୍ କରିଦେବା। ତା ଦ୍ୱାରା ତା ଗ୍ୟାସ୍ଟି ଚାଲିଯିବନି। କିଛି ସମୟ ପରେ ଆମେ ଢାଙ୍କୁଣୀଟିକୁ ଖୋଲି ଦେଇକି ଅଳ୍ପ କିଛି ଧଣିଆ ପତ୍ର ସଜେଇ ଦେବା। ବାସ୍, ଆମର ମାଛ ତରକାରୀ ଏକଦମ ରେଡ଼ି। ଏହାକୁ ଆପଣ ଗରମ ଗରମ ଭାତ ସହିତ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ପାଇଁ ଏକଦମ ହିଁ ଭୁଲିବେନି।